ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଭରସୁଜା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ନିତ୍ୟାନନ୍ଦ ମାଝୀ। 50,000 ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଜିଆର୍ଏସ୍ଙ୍କ ସହଯୋଗୀକୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ମନରେଗା ଯୋଜନାରେ କାମ କରୁଥିବା ଶ୍ରମିକମାନଙ୍କୁ ମଜୁରୀ ଟଙ୍କା ଦେବା ପାଇଁ ସେ ଏହି ଟଙ୍କା ଲାଞ୍ଚ ନେଉଥିଲେ। ଭରସୁଜା ଗ୍ରାମ ପଞ୍ଚାୟତର ଗଣ୍ଡପାଲି ଗାଁରେ ପୋଖରୀର ପୁନରୁଦ୍ଧାର ପାଇଁ ସରକାର 9 ଲକ୍ଷ ଟଙ୍କାର ଅନୁଦାନ ଦେଇଥିଲେ। ତେବେ ଏହି ପୋଖରୀ କାମରେ ନିୟୋଜିତ ଥିବା 240 ଶ୍ରମିକ ଯେତେବେଳେ ଜିଆର୍ଏସ୍କୁ ପାରିଶ୍ରମିକ ମାଗିଥିଲେ, ସେତେବେଳେ ଜିଆର୍ଏସ୍ ଲାଞ୍ଚ ମାଗିଥିଲେ। ଏନେଇ ଗ୍ରାମବାସୀ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ଭିଜିଲାନ୍ସ ଟିମ୍ ଜିଆର୍ଏସ୍ ଓ ତାଙ୍କର ଜଣେ ସହଯୋଗୀଙ୍କୁ ଗିରଫ କରିଛି।
ତାଳବନ୍ଧର ମାଟି କୋଡ଼ା କାମ କରିଛନ୍ତି। ତାର ବିଲ୍ ପାଇବା ପାଇଁ ସେମାନେ ଲେବରମାନେ ପାଇବେ। ପ୍ରଥମ ବିଲ୍ 2.5 ଲକ୍ଷ ଟଙ୍କା ଯେତେବେଳେ ପାଇଲେ, ସେତେବେଳେ ଜିଆର୍ଏସ୍ ବାବୁ ନିତ୍ୟାନନ୍ଦ ମାଝୀ, ଭରସୁଜା ଜିଆର୍ଏସ୍, ସେ ମସୁର ତିଆରି ପଠେଇଲେ ତାଙ୍କ ବିଲ୍ ପାଇବା କଥା। ସିଏ ମାଗିଥିଲେ ସେତେବେଳେ 50,000 ଟଙ୍କା ଦିଅ, 60,000 ଟଙ୍କା ମାଗିଲେ। ଆଜି 50,000 ଟଙ୍କା ନେଲା ବେଳେ ତାକୁ ବାଟରେ ଇଣ୍ଟରସେପ୍ଟ ଧରିଲେ।
ଆଉ ଏଥିରେ କ'ଣ?
ଏଥିରେ 2 ଜଣ ଯାକ ଆରେଷ୍ଟ ହେଇଛନ୍ତି, କାଲି ସକାଳେ ପକଡ଼ା ହେବେ।
50,000 ଟଙ୍କା ଲାଞ୍ଚ ନେଉଥିଲ, କାହିଁକି ନେଉଥିଲ?
ମୁଇଁ ନି।
ହେଁ?
ମୁଇଁ ନି ନେଇଥିଲି, ମୁଁ ତାର ସାଙ୍ଗେ ଯାଇଥିଲି, ସେ ଉଧାର ଦେଇଥିଲା।